କ୍ଷେତ୍ର ହେଉଛି ଆଧ୍ୟାତ୍ମିକତାର ସହର। ଏହି ଆଧ୍ୟାତ୍ମିକତାକୁ ବଜାଇ ରଖିବା ପାଇଁ ପୁରୀ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଶ୍ରୀଧାମ ପରିସରରେ ବେଦ ବିଜ୍ଞାନ ପରୀକ୍ଷା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସହର ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଗୋବର୍ଦ୍ଧନ ମଠ ଓ ଅନେକ ସଂସ୍କୃତ ବିଦ୍ୟାଳୟର ପ୍ରାୟ 20ରୁ ଅଧିକ ଛାତ୍ର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରମାନଙ୍କ ମଧ୍ୟରେ ପୁରୁଷ ସୂକ୍ତ ବିଷୟ ଉପରେ ବେଦ ପାଠ ଆବୃତ୍ତି ଓ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍କୃତ ବିଦ୍ୱାନମାନେ ବିଚାରକ ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ସହ ବସ୍ତ୍ର ପ୍ରଦାନ କରାଯାଇଥିଲା ଓ କୃତି ପ୍ରତିଯୋଗୀମାନଙ୍କୁ ଆଗାମୀ 13 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବା ପାଇଁ ଘୋଷଣା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜକ ବ୍ରଜକିଶୋର ସାହୁ ଓ ସଂଘମିତ୍ରା ମହାନ୍ତି ପରିଚାଳନା କରିଥିବା ବେଳେ ସଦସ୍ୟ ଅରୁଣ ସାହୁ, ସତ୍ୟନାରାୟଣ ସାହୁ ଓ ଦେବରାଜ ଦାସ ସହଯୋଗ କରିଥିଲେ।
देवानो यथा सदमिद्बृहदे असन्नपुरायो वो रक्षितारो दिवे दिवे देवानां भद्रा सुमतिरिजो यातां देवानां पुरातिरभिनो निवर्तताम् देवानां खलसभा मारुतः पृश्निमातरः शुभञ्जावानो विदधे सुजगमयः अग्निजिह्वा मानवः सूर्यचक्षसो विश्वेनो देवा अवसागमन्निह वदनं कर्णेभिः।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ଦେବରାଜ ଦାସ, ଆର୍ଟ ଅଫ୍ ଲିଭିଂର ଜଣେ ଡିଭୋଟି।
ଆଜିର ଏ କାର୍ଯ୍ୟକ୍ରମ ଯେଉଁ ହେଉଛି, ସେ ବିଷୟଟି ଜଣାନ୍ତୁ।
ଆର୍ଟ ଅଫ୍ ଲିଭିଂରେ, ଆର୍ଟ ଅଫ୍ ଲିଭିଂ ହେଉଛି ମାନେ ସବୁ କ୍ଷେତ୍ରରେ ସମସ୍ତଙ୍କୁ ପ୍ରୋତ୍ସାହିତ କରିଆସିଛି। ଯେହେତୁ ଏ ଜଗନ୍ନାଥଙ୍କ ସହର, ସକାଳ ପାଇଲେ ଗୀତ ଗୋବିନ୍ଦ, ବେଦ ପାଠ କରାଯାଇ ମହାପ୍ରଭୁଙ୍କ ସେବା ନୀତି ଆରମ୍ଭ ହୋଇଥାଏ। ପୁରୀରେ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟ ରହିଛନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କ ପାଖରେ ବେଦ, ସେଠିର ପୁରୀରେ ଅନେକ ମଧ୍ୟ ବେଦ ସ୍କୁଲ ରହିଛି। ବେଦ ପାଠ, ନିତ୍ୟ ବେଦ ପାଠ ପୁରୀରେ କରାଯାଉଛି। ବେଦ ବିଜ୍ଞାନର ବିକାଶ କରିବା ପାଇଁ, ମାନେ ବେଦ ବିଜ୍ଞାନ ପ୍ରୋତ୍ସାହିତ କରିବା ପାଇଁ ଆର୍ଟ ଅଫ୍ ଲିଭିଂ ତରଫରୁ ଆଜି ବେଦ ବିଜ୍ଞାନ ଉପରେ ଏକ ପ୍ରତିଯୋଗିତା ଆୟୋଜନ କରାଯାଇଛି, ଯେଉଁଥିରେ ପ୍ରାୟ 20ରୁ ଅଧିକା ଛାତ୍ରଛାତ୍ରୀ, ଅନେକ ଅନୁଷ୍ଠାନର, ଅନେକ ମହାବିଦ୍ୟାଳୟର ବି ଛାତ୍ରଛାତ୍ରୀଗଣ ଏଥିରେ ଭାଗ ନେଇଛନ୍ତି।
पुनः ततो विश्वं व्यक्रामत् शासनानशने अभि ततो विराडजायत विराजोऽधिपूरुषः स जातो अत्यरिष्यत पश्चाद् भूमिमथो पुरः। तस्माद्यज्ञात् सर्वभूतः सम्भृतं पृषदाज्यं पशुंस्तां चक्रे वायव्या नारायण्या ग्राम्याश्च ये। तस्माद्यज्ञात् सर्वभूतः रीचः सामानि जज्ञिरे।
ଆଜ୍ଞା, ଆପଣ ନାଁ ଓ ପରିଚୟ ଦିଅନ୍ତୁ।
ସଂଘମିତ୍ରା ମହାନ୍ତି, ଆର୍ଟ ଅଫ୍ ଲିଭିଂର ଗୋଟେ ସଭ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟଟି ଜଣାନ୍ତୁ।
ବେଦ ବିଜ୍ଞାନ ବିକାଶ ପାଇଁ ଆକ୍ଚୁଆଲି ଆମର ଏଇ ପ୍ରୋଗ୍ରାମଟା କାହିଁକି କରାଯାଇଛି ନା, ଆର୍ଟ ଅଫ୍ ଲିଭିଂ ସବୁ ଜିନିଷକୁ ପ୍ରୋତ୍ସାହିତ କରେ। ଆଉ ଏଇଟା ତ ଜଗନ୍ନାଥଙ୍କ ଜାଗା, ଜଗନ୍ନାଥଙ୍କ ଜାଗା। ଏ ତ ବେଦ ଜିନିଷ, ଏଇସବୁ ଜିନିଷ ତ ବହୁତ ଜିନିଷ ଆମର ଜଗନ୍ନାଥ ସଂସ୍କୃତିରେ ଅଛି। ଆମେ ଜଷ୍ଟ ଗୋଟେ ପ୍ରୋତ୍ସାହନ କରିବା ପାଇଁ ଏ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଛୁ। ଆଜି ପ୍ରଥମ ଥର ପାଇଁ ଆମେ ଏଇଟା ଆରମ୍ଭ କରିଛୁ। ଆଗକୁ ବି ପ୍ରୋତ୍ସାହିତ କରିବା ପାଇଁ, ବେଦ ପିଲାମାନଙ୍କୁ ଟିକେ ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ଟିକେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।